ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ଟୀକାକରଣରେ ଅବ୍ୟବସ୍ଥା, ଟୀକାକରଣ ଯୋଗୁଁ ବଢ଼ିପାରେ ସଂକ୍ରମଣ। କରୋନା ନିରାକରଣ ପାଇଁ ସରକାରଙ୍କ ତରଫରୁ ମାଗଣା ଟୀକା ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା କରୋନା ଟୀକାକରଣ ସମଗ୍ର ଭାରତବର୍ଷରେ ନିରବଚ୍ଛିନ୍ନ ଭାବେ ଚାଲିଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଗୋପ ଟୀକାକରଣ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏଠି ପ୍ରଶାସନ ତରଫରୁ ନା ଅଛି ବ୍ୟାରିକେଡର ବ୍ୟବସ୍ଥା, ନା ଆବଶ୍ୟକ ପୋଲିସ ବ୍ୟବସ୍ଥା। ଏଠି ଶହ ଶହ ଲୋକଙ୍କୁ ମାତ୍ର କେଇ ଜଣ ହାତ ଗଣତି ପୋଲିସ କର୍ମଚାରୀ ଦେଖିବାକୁ ମିଳୁଛନ୍ତି, ନା କେହି ମାସ୍କ ପିନ୍ଧିଥିବା ନଜରକୁ ଆସୁଛି। ଟୀକା ନେବା ପାଇଁ ଗୋପ ଓ ଏହାର ଆଖପାଖ ପଞ୍ଚାୟତରୁ ଶତାଧିକ ଲୋକ ଭୋର 5ଟାରୁ ଲାଇନରେ ଛିଡ଼ା ହୋଇ ବିନା ଟୀକାରେ ନିରାଶ ହୋଇ ଫେରୁଛନ୍ତି। ଅଫଲାଇନ୍ ଟୀକାକରଣ ଯୋଗୁଁ ଅଧିକ ସମସ୍ୟା ହେଉଛି। ଯଦି ଏହା ଟୋକନ ମାଧ୍ୟମରେ ହୁଅନ୍ତା, ଏହି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋଟିଏ ଦିନରେ 18 ବର୍ଷରୁ ଉର୍ଦ୍ଧ୍ୱ ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଯୋଗୁଁ ଅଧିକ ସମସ୍ୟା ସୃଷ୍ଟି ହେଉଛି। ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ, ନା ଅଛି ସଠିକ୍ ବ୍ୟବସ୍ଥା। ଯାହା ଜଣାପଡ଼ୁଛି, ଏଠାରେ କରୋନା ମୁକ୍ତ ପରିବର୍ତ୍ତେ କରୋନା ଯୁକ୍ତ ହେବ, ଆଉ ଖୁବ୍ ସମୟ ମଧ୍ୟରେ ସମଗ୍ର ଅଞ୍ଚଳ ସଂକ୍ରମିତ ହୋଇଯିବ। ଯଥାଶୀଘ୍ର ଏହାର ସୁବ୍ୟବସ୍ଥା କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଆସିଲା 9ଟା ବେଳୁ ଆମେ ଏପର୍ଯ୍ୟନ୍ତ ଠିଆ ହେଇକା ଆମ ଗୋଡ଼ ହାତ କ'ଣ ହେଇଗଲି। ଡାଇବେଟିସ୍ ରୋଗୀ ନା ନାହିଁ କହିଲା ଆଗ ଆମକୁ ପେଲି ଦେଇକିରି ଆମେ ଆଗୁଆ ଲୋକ, ପଛୁଆ ଲୋକ ଯାଇକିରି ଆମେ ପଛରେ ପଡ଼ିଛୁ।
ଆସିଲୁଣୁ ସାର୍ 5ଟା ବେଳୁ, ସକାଳ 5ଟାରେ ଆସିଲୁଣୁ। ଆଉ ଏଠି ଆସିକିରି ଦେଖୁଛନ୍ତି ତ ଆପଣଙ୍କ ଆଗରେ କେମିତି ପବ୍ଲିକ ଭିଡ଼ କରିଛନ୍ତି। ଏଠି ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବେ ଶୋଇପଡ଼ିଛି। ତେଣୁକରି ଲୋକଙ୍କ ଗହଳି ଯେତେବେଳୁ ଆସିଲୁଣି ଏପର୍ଯ୍ୟନ୍ତ ଟୀକା ଆରମ୍ଭ ହୋଇନାହିଁ।
ପୁରୀ ଗୋପରୁ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।